ଓଡିଶାରେ ପ୍ଲଟ କିଣି ହାଲିଆ ହେବା ପରେ ବାହାରେ ଆଖେଇଥିଲେ। ସାରା ଓଡିଶାରୁ ମିଳିଛି 34ଟି ପ୍ଲଟ, ମଥୁରାରେ ବି ହାତେଇଛନ୍ତି ଦୁଇଟି ପ୍ଲଟ। ଯେତେ ଖୋଜିଲେ ସେତେ ବାହାରୁଛି ଇଞ୍ଜିନିୟରଙ୍କ ସମ୍ପତ୍ତି। ଲୋୟର ସୁକତେଲ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁନୀଲ କୁମାର ରାଉତ। ଦ୍ବିତୀୟ ଦିନ ରେଡ୍ ବେଳେ ମିଳିଛି ଆହୁରି ସମ୍ପତ୍ତି ସମ୍ପର୍କରେ ସୂଚନା। ଯନ୍ତ୍ରୀଙ୍କର 2 କୋଟି 26 ଲକ୍ଷ ଟଙ୍କା ଜମା ଥିବା ସୂଚନା। ମଥୁରା ନଗରୀରେ ବାବୁ ଜାଗା କିଣି ଘର କରିବାକୁ ସ୍ୱପ୍ନ ଦେଖିଥିଲେ। ଜାଗା କିଣା ସରିଥିଲା, ଆସନ୍ତା ବର୍ଷ ଘର ହୋଇଥାନ୍ତା। ହେଲେ ମଝିରେ ଷଣ୍ଢ ପୁରାଇ ଦେଲା ଭିଜିଲାନ୍ସ। ଘର କରିବା ସ୍ୱପ୍ନ ଧୂଳିସାତ ହୋଇଗଲା। ବଲାଙ୍ଗୀର ଲୋୟର ସୁକତେଲ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁନୀଲ କୁମାର ରାଉତଙ୍କ କ୍ଷେତ୍ରରେ ହୋଇଛି ଏଭଳି ଘଟଣା। ଭିଜିଲାନ୍ସ ରେଡ୍ର ପ୍ରଥମ ଦିନରେ ବାବୁଙ୍କର ଭୁବନେଶ୍ୱର ଓ ପୁରୀରେ ଆଲିସାନ ବଙ୍ଗଳା କଥା ସାମ୍ନାକୁ ଆସିଥିଲା। ଏଥିସହ 34ଟି ପ୍ଲଟ ଓ ଢେଙ୍କାନାଳ ସପ୍ତଶଯ୍ୟାଠାରେ ଏକ ବଡ଼ ଫାର୍ମ ହାଉସ୍ ଥିବା ଜଣାପଡ଼ିଥିଲା। ଏବେ ଦ୍ବିତୀୟ ଦିନରେ ଯାଞ୍ଚ ବେଳେ ରାଜ୍ୟ ବାହାରେ ରହିଛି ଆଉ ଦୁଇଟି ପ୍ଲଟ, ଦୁଇଟି ଯାକ ପୁଣି ମଥୁରାରେ। ଏହାବାଦ ବାବୁଙ୍କର ଭୁବନେଶ୍ୱରରେ ଦୁଇ ଘରୋଇ ବ୍ୟାଙ୍କରେ ରହିଛି ଦୁଇଟି ଲକର। ଏହି ଲକର ଖୋଲିବା ନେଇ ପ୍ରକ୍ରିୟା କରୁଛି ଭିଜିଲାନ୍ସ ଟିମ୍। ଏଥିସହ ଯନ୍ତ୍ରୀଙ୍କର 2 କୋଟି 26 ଲକ୍ଷ ଟଙ୍କା ଜମା ଥିବା ସୂଚନା ମିଳିଛି। ଆଶ୍ଚର୍ଯ୍ୟକର କଥା ହେଉଛି, ଢେଙ୍କାନାଳ ସପ୍ତଶଯ୍ୟା ନିକଟରେ ଏକ ବିଶାଳ ଫାର୍ମ ହାଉସ୍ ମଧ୍ୟ ରହିଛି। ଫାର୍ମ ହାଉସ୍ ଭିତରେ ଗୋଟିଏ ଦୁଇ ମହଲା କୋଠା ମଧ୍ୟ ରହିଛି। ଏହି ଫାର୍ମ ହାଉସ୍ରେ କୁକୁଡ଼ା, ବତକ, ଗାଈ ଆଦି ରହିଥିବାରୁ ଏହାର ମୂଲ୍ୟାୟନ ପାଇଁ ଭେଟନାରୀ ଅଫିସରଙ୍କ ସହାୟତା ନିଆଯାଇଛି। ଏପଟେ ଖୁବ୍ ଶୀଘ୍ର ଯନ୍ତ୍ରୀଙ୍କର ଭୁବନେଶ୍ୱରରେ ଥିବା ଦୁଇ ଘରୋଇ ବ୍ୟାଙ୍କ ଲକର ଖୋଲାଯିବ ବୋଲି ସୂଚନା ଦେଇଛି ଭିଜିଲାନ୍ସ ଟିମ୍। ଏହି ଲକରରୁ ଆହୁରି ଅଧିକ ସମ୍ପତ୍ତି ମିଳିବା ନେଇ ଅନୁମାନ କରାଯାଉଛି। ଗତକାଲି 9ଟି ଲୋକେସନରେ ଚଢ଼ାଉ କରୁଥିବା ଭିଜିଲାନ୍ସ ଅଧିକାରୀ ଯନ୍ତ୍ରୀଙ୍କର ବହୁ କୋଠା ସହ 34ଟି ପ୍ଲଟ ସମ୍ପର୍କରେ ସୂଚନା ପାଇଥିଲେ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ, ଓଡିଶା ରିପୋର୍ଟର।